କଣ କଣ ସବୁ ଏଡ୍ କଲେ ଲୋକମାନେ ଇମ୍ପ୍ରେସ ହେବେ?
ତାହେଲେ ମୋଦି ଆଉ ଗୋଟେ କାମ କର, ଓଡ଼ିଆ ଭାଷାରେ ଯେତିକି ସବୁ ଢଗ ଢମାଳି ଅଛି, ଛଟା ସବୁ ଅଛି, ସେଇଆକୁ ଥରେ କହିବାକୁ ଚେଷ୍ଟା କର। ଭାଷଣ ଫାଷଣ ଯୋଉ ଦଉଛୁ, ତମର ତ ଲମ୍ବା ଭାଷଣ ଚାଲିଥିବ ଯେ ଚାଲିଥିବ, ଲୋକ ବେହୁସ ହେଇ ପଡୁ, ଶୁଣି ଶୁଣିକି ବେହୁସ ହେଇଯାଇଥିବ, କିନ୍ତୁ ଆପଣଙ୍କ ଭାଷଣ ବନ୍ଦ ହବନି। ତେଣୁ ଏଇ ଛଟା ଢଗ ଏସବୁ କିଛି କିଛି ରହିଲେ ଆମକୁ ଟିକେ ଭଲ ଲାଗିବ ବୋଲି ମୋର ଆଶା। କାରଣ ଆପଣଙ୍କ ଛଟା ଶୁଣିକିରି ଯେଉଁମାନେ ସବୁ ମାନନୀୟ ବିଦଗ୍ଧ ଶ୍ରୋତାମଣ୍ଡଳୀ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ସ୍ୱାମୀ ପରିତ୍ୟକ୍ତା, ଫେସ ବିଧବା, ନଗଦ ବିଧବା, ହଠାତ୍ ବିଧବା, ବାଇଚାନ୍ସ ବିଧବା, ଅବହେଳା ବିଧବା ଏବଂ ଛାଡ୍ରୀମାନେ ସମସ୍ତେ ଉପକୃତ ହେବେ, ସମସ୍ତେ ଖୁସି ହେବେ। ନା କ'ଣ କହୁଛ?
ଯଦି ମୋର ଛଟା ଶୁଣି ସ୍ୱାମୀ ପରିତ୍ୟକ୍ତା, ଫ୍ରେଶ ବିଧବା, ନଗଦ ବିଧବା, ବାଇଚାନ୍ସ ବିଧବା, ଅବହେଳିଆ ବିଧବା ଏବଂ ଛାଡ୍ରୀ ମାନେ ଉପକୃତ ହେବେ। ମିତ୍ର, ତେବେ ମୁଁ ଛଟା କହିବାକୁ, ଢଗ କହିବାକୁ ପ୍ରସ୍ତୁତ ଅଛି मेरे भाई और बहनों।
ପୁଣି ଭାଇଅର ବେହେନ? ମୁଁ ପାଇଁ ଏକଲା ଠିଆ ହେଇଛି, ତମକୁ କେତେ ଥର କହିବି ବେହେନ ଏଠି କୋଉଠି ଅଛି ଦେଖିନେଲ, ତମେ ଭାଇଅର ବେହେନ ଚଲେଇଛ।
ହଉ ଭାଇ, ମୋର ଟିକେ ଭୁଲ ହେଇଗଲା, ଅଭ୍ୟାସ ଅଛି ତ ସେଥିପାଇଁ। ତମେ ଏବେ ଢଗ କୁହ, ମୁଁ ତାକୁ କହିବି।
ହଉ ମୋଦି ବାବୁ, ଷ୍ଟାର୍ଟ କରିବା, କୁହ ଦେଖିବା। ଶରଧା ବାଲିକି ଯିବି, ଶରଧା ବାଲିକି ଯିବି, ବାଞ୍ଝ ମାଇ ପଟା ସପନ ଦେଖୁଛି ସାତ ପୁଅ ମା ହେବି।
ମିତ୍ର, ଶରଧା ବାଲିକେ ଯିବେ, ଶରଧା ବାଲିକେ ଯିବେ, ବାଞ୍ଝ ମାଇପଟା ସପନ ଦେଖୁଛି ସାତ ପୁଅ ମା ହେବେ।
ବାহ ମୋଦି ବାବୁ, ବଢିଆ କହିଲ, ବଢିଆ କହିଲ। ଆଉ ଗୋଟେ କହୁଛି, ଆଉ ଗୋଟେ କହୁଛି, ତାକୁ କହିବ। କହିଲା, କଖାରୁ କାଟିଲି ଚେକି ଚେକି କରି, ମଞ୍ଜାକୁ କଲି ମୁଁ ରାଇତା। କଖାରୁ କାଟିଲି ଚେକି ଚେକି କରି, ମଞ୍ଜାକୁ କଲି ମୁଁ ରାଇତା। କାହିଁ ଗଲ ମୋର କଷି ଦିଅର ହେ, ରୁଷି ବସିଛି ମୋ ଘଇତା।
ମିତ୍ର, ଏ ଢଗଟା ଟିକେ କଷ୍ଟ ହବ, ତଥାପି ମତେ ଜିତିବାକୁ ଅଛି ମାନେ ମୁଁ ଢଗ କହିବି। କଖାରୁ କାଟିଲେ ଚକି ଚକି କରେ, ମଞ୍ଜାକୁ କଲେ ମୁଁ ରାଇତା। मेरे भाई और बहनों, କଖାରୁ କାଟିଲେ ଚକି ଚକି କରେ, ମଞ୍ଜାକୁ କଲେ ମୁଁ ରାଇତା। କାହିଁ ଗଲା ମାର କାଶୀ ଦିଅର ହେ, ରୁଷି ବସିଛି ମୋ ଘଇତା। मेरे भाई और बहनों, ଏ ଢଗ କେମିତି ଲାଗିଲା?
ମୋଦି ବାବୁ, ଏଇଟା ବଢିଆ ଲାଗୁଛି ଆପଣଙ୍କ ପାଟିକି। ଆଉ ଗୋଟେ ଚେଷ୍ଟା କରନ୍ତୁ। କହିଲା, ଜାମକୋଳି ନେତା ନେତା, ଜାମକୋଳି ନେତା ନେତା, ବାପ ତ ଦେଇଛି କାଲ ଘଇତାଲ, କାହାକୁ କହିବି କଥା।
ହଉ ଭାଇ, ଜାମକୋଳି ନେତା ନେତା। ମିତ୍ର, ଜାମକୋଳି ନେତା ନେତା, ବାପ ତ ଦେଇଛେ କାଲ ଘଇତାଲ, କାହାକୁ କହିବେ କଥା।
ମୋଦି ବାବୁ, ଆପଣଙ୍କର ଛଟା ନମ୍ବର ୱାନ୍, ବହୁତ ଜବରଦସ୍ତ ହଉଛି। ଆଉ ଗୋଟେ ଦେଖିବା ଟ୍ରାଏ କଲେ। ଉଚାରୁ ଚାରୁ ତେନ୍ତୁଳି ପାରୁ, ତୁଛାର ପୁଇଲି କି କରିପାରୁ, ମୋ ଚାଳ ଧରି ବାଳ ଉପାଡ଼ି ପାରୁ। କୁହନ୍ତୁ ଦେଖିବା।
ଠିକ ଅଛି। ଉଚାରୁ ଚାରୁ ତେନ୍ତୁଳି ପାରୁ, ତୁଛାର ପୋଇଲେ କି କରି ପାରୁ, ମୋ ଚାଳ ଧରି ବାଳ ଉପାଡ଼ି ପାରୁ। मेरे भाई और बहनों, ମୋର ବାଳ।
କେହି ଉପାଡ଼ି ପାରିବେ ନାହିଁ। मित्रों, मैं आज 125 करोड़ देशवासी से पूछना चाहता हूं, उड़िया भाषा में ये जो ढगा है, पिछले 65 साल से कांग्रेस की सरकार ने एक भी ढगा नहीं बोला था। मैं पूछना चाहता हूं कि यह जो ढगा है, उसको बोलने चाहिए कि नहीं बोलने चाहिए थे? मित्रों, बोलने चाहिए कि नहीं बोलने चाहिए थे? लेकिन एक भी ढगा नहीं बोला गया था। आज मुझे खुशी हो रही है कि मैंने उड़िया भाषा में जो ढगा बोले हैं और बोला है, वो बहुत जबरदस्त होगा।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏଇଟା ଥିଲା ଓଡ଼ିଆ ଭାଷାରେ ଆମର ଗୋଟେ କମେଡ଼ି। ଏଟାକୁ କେହି ଦେହକୁ ନେବେନି, ଏଇଟା ସମ୍ପୂର୍ଣ୍ଣ କମେଡ଼ି। ନାଟକ ମଞ୍ଚ ଶଙ୍କର ଓମ୍ ଶରଣଙ୍କ ଓନ୍ କ୍ରିଏସନ୍ ଆଉ ଏତେ ସୁନ୍ଦର ଭାବରେ ଏକୁ କମେଡ଼ିରେ ସଜେଇଛନ୍ତି ଏବଂ ଆପଣମାନେ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ହସୁଥାନ୍ତୁ, ହସଉଥାନ୍ତୁ। ହସେଇବା ଆଉ ହସେଇବା ଆମର ହେଉଛି ଲକ୍ଷ୍ୟ, କାହାକୁ କ୍ରିଟିସାଇଜ୍ ନୁହେଁ। ଏଟାକୁ କମେଡ଼ି ବୋଲି ଭାବିବେ ଏବଂ ଭୁଲିଯିବେ। ଏମିତି ଭାବିବେନି ଯେ ଆମକୁ କ୍ରିଟିସାଇଜ୍ କରାଗଲା। କୌଣସି ପ୍ରକାର କ୍ରିଟିସାଇଜ୍ ନୁହେଁ। ମୋଦିଜୀଙ୍କ ଭଏସ୍ରେ ଏଇଟା ଗୋଟେ ସୁପର କମେଡ଼ି କରିବାକୁ ଆମେ ଚେଷ୍ଟା କରୁଛୁ। ଆପଣମାନେ ଆଶା କରେ ଏହାର ମଜା ଉଠେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶଙ୍କର ଓମ୍ ଶରଣ, ନାଟକ ମଞ୍ଚରୁ।